କାଳେ ଦେବ ମୁଡ଼ିଟିଏ ହୋଇବେ ଉଷା ଛାୟା ପ୍ରାୟେ। ଚକିତେ ସାବିତ୍ରୀ ଚାହିଁଲେ, କିଏ ସେ ବୋଲି ପଚାରିଲେ, କହିଲେ ଜ୍ୟୋତିର୍ମୟୀ।
ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ବହୁତ ଦିନ ପରେ ଗୋଟେ ଭିଡ଼ିଓ ପକାଉଛି, କାରଣ ଆଜି ସାବିତ୍ରୀ ଅମାବାସ୍ୟା। ତ ସାବିତ୍ରୀ ଅମାବାସ୍ୟାର ଭିଡ଼ିଓ ବନେଇଥିଲି, ତ ସେଥିପାଇଁ ଭିଡ଼ିଓ ପକାଉଛି ସାବିତ୍ରୀ ଅମାବାସ୍ୟା ପୂର୍ବରୁ। ତ ଦେଖନ୍ତୁ, ଆମ ବେଡ଼୍ ଏମିତି ହେଇଯାଇଛି, କାରଣ ଆମେ ବାଇରେ ରହୁଛେ। ତ କେତେବେଳେ ବାଇଚାନ୍ସ ଘରକୁ ଆସେ, ମୁଁ କେବେ ଏମିତି
ଓଦା ହେଇନି, ସବୁଆଡ଼େ ଓଦା ହବ ନା।
ଆମର ବେଡ଼୍ ଅବସ୍ଥା ଏମିତି ହେଇଯାଇଛି। ତ ଏଥିରେ ମୁଁ ଗେମାସିନ୍ ପକାଇଥିଲି, ପୋକ ଫୋକ ସବୁ ବେଡ଼୍ରେ ହୁଏ ନା ଟକେ ଫକେରେ, ତ ସେଥିପାଇଁ ମୁଁ ପକାଇଥିଲି।
ଏତେ ସବୁ କଚଡ଼ା। ଛତୁ ସବୁ ଫୁଟି ଯାଇଛି ପରା।
କିନ୍ତୁ ହୁଏନି, କିନ୍ତୁ ମୁଁ ପକାଇ ଦେଇଥିଲି। ତ ଆଜି ମୁଁ ସଫା କରିବି, କାରଣ ଝିଅ ମାନେ ଖରାପ କରିଦେଇଥିଲା। ତ ତାକୁ ଶୁଖେଇବି ବୋଲି କାଢ଼ିଲା ବେଳକୁ ଏମିତି ସବୁ ଅବସ୍ଥା ହେଇଥିଲା। ତ ସେଥିପାଇଁ ମୋତେ ଆଜି ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ବହୁତ ମାନେ ଗଦି ଆମର ସବୁ ପୁରା ଓଦା ହେଇଯାଇଛି, ତାକୁ ନେଇକି ଛାତରେ ଶୁଖେଇଲି। ଆଉ ବଡ଼ ଗଦି ତ ଦେଖିପାରୁଥିବେ, ଟେକିକି ନେଇକି ଶୁଖେଇଲି। ତ ଏବେ ସବୁ ଲୁଗା ଗୁଡ଼ାକ ଗରମ ପାଣି କରିକି ମାଣ୍ଡିବି, ଆଉ ବେଡ଼୍ ବି ପୋଛା ମାରିବି। ତ ଆଜି ମୁଁ ଗରମ ପାଣି କରିକି ଲୁଗା ଗୁଡ଼ା ମାଣ୍ଡି ଦେଇଛି। ତାପରେ ଯାଇକି ବେଡ଼୍ ସାଇଡ଼୍ କରିବି, କାରଣ ବେଡ଼୍ ଖରାପ ହେଇଯାଇଛି। ଯଦି ବେଡ଼୍ ସଫାସୁତୁରା ନ କରିବି, ରୁମ୍ ବାସି ହେଇଯିବ।
ପିମ୍ପୁଡ଼ି ସେଇଠି ଖାଇବାକୁ।
ସେଥିପାଇଁ ତ ଏବେ ଲୁଗା ମାଣ୍ଡି ଦେଉଛି। ଝିଅ ସବୁ ମାନେ ବହୁତ ଦିନ ହେଲା ଠିକ୍ସେ ସଫା ହେଇନଥିଲା, ତ ଖାଲି ସେମିତି ସେମିତି ଆଉ ଆଜି ସଫା କରିଦେଉଛି, ବେଡ଼୍ ପୋଛା ମାରିଦେଉଛି, କାରଣ ତ ବେଡ଼୍ ପୋଛି ଦେଇଛି, ଫ୍ୟାନ୍ ଚଲେଇ ଦେଇଛି। ବେଡ଼୍ ଶୁଖିବ, ନ ଶୁଖିଲେ ପୁଣି ଖରାପ ହେବ। ତ ବେଡ଼୍ ତ ଆଉ ବାହାରକୁ କାଢ଼ି ହେବନି ନା, ପଲଙ୍କ ଖରା ରଖିହେବନି। ତ ଏବେ ମୁଁ ଏଠି ସବୁ ଯାହା କପଡ଼ା ପକେଇଥିଲି ତାକୁ ମାଣ୍ଡି ଦେଉଛି, କାରଣ ସକାଳେ ସମସ୍ତେ ଖାଇବା ଖାଇସାରିଛନ୍ତି, ଧୁଆ ଧୁଇ ସରିଯାଇଛି। ତ ମୁଁ କପଡ଼ା ଧୁଆ ଧୁଇ କରିସାରିଲା ପରେ ଖାଇବି। ତ ସେଥିପାଇଁ କାଚି କୁଚି ଶୁଖାଉଛି, କାରଣ ପୁଣି ଦ୍ୱିପହର ବେଳାକୁ ତାକୁ ସାଇଡ଼୍ କରତେ ହେବ, ଶୁଖିଲେ ସାଇଡ଼୍ କରତେ ହେବ। ତ ସେଥିପାଇଁ, କାରଣ ଝିଅ ଶୋଇବ ନା, ଦ୍ୱିପହରେ ଝିଅ ଶୋଇବ, ମୁଁ ଟିକେ ଶୋଇବି। ତ ବହୁତ ଖରାପ ହେଇଯାଇଛି। ତ ସବୁବେଳେ ମୁଁ ଗରମ ପାଣିରେ ଲୁଗା କାଚିଥାଏ, କାରଣ ଆମେ ତ ଡେଲି ଡେଲି କାଚୁନା। ତ ସେଥିପାଇଁ ବେଶୀ ଖରାପ ହେଇଗଲେ ତ ଗରମ ପାଣି କରିକି ଆମେ କାଚିଥାଉ। ତ ଆମ ଖୁସି ମା ଶୋଇଛନ୍ତି ଝୁଲାରେ। ତ ସେଥିପାଇଁ ମୁଁ ଲୁଗା ସେ ଶୋଇଛି ଯେହେତୁ, ସେଥିପାଇଁ ସବୁ କାମ ସାରି ନେଉଛି। ତ ଲୁଗା କଚା କରି ସାରିଲା ପରେ ଏବେ ଧୋଇ ଧାଇକି ଶୁଖେଇଦେବା। ତ ଆପଣମାନେ କହୁଥିବେ ସାବିତ୍ରୀ ଫଟୋ ରଖିକି ଇଏ କ'ଣ? ଏଇଟା ମାନେ ସାବିତ୍ରୀ ପୂର୍ବରୁ ଘର ସଫା କରୁଥିଲି ଆଉ ସେଇଟା ଜଏଣ୍ଟ କରିଦେଇଛି। ତ ସାବିତ୍ରୀରେ ତ ଏତେ ଭିଡ଼ିଓ କରି ହେଇନି ନା, କାରଣ ମୁଁ ନିଜେ ପୂଜାରେ ବସିଥିଲି, ତ ସେଠି ଠିକ୍ସେ ଭିଡ଼ିଓ କରି ହେଇନାହିଁ। ତ ଛୁଆକୁ କହି ଟିକେ ଟିକେ କରିଛି। ତ ଆମ ଗାଁରେ କେମିତି ସାବିତ୍ରୀ ହୁଏ, ତ ଆପଣମାନେ ନିହାତି ଭାବେ ଦେଖିବେ। ତ ଏବେ ଲୁଗା ଛାତକୁ ନେବି ଶୁଖେଇତେ। ତ ଲୁଗା ଶୁଖେଇକି ଆସି ସାରିଲେଣି। ଖୁସି ମା ପର୍ଯ୍ୟନ୍ତ ଶୋଇଛନ୍ତି। ଏବେ ଆମେ ଭାତ ଚୁଲି ଲଗେଇଦେବା, ତାପରେ ଭାତ ଖାଇବା। ମୁଁ ଭାତ ଚୁଲି ଲଗେଇ ଦେଇଛି। ଏବେ ଚାଉଳ ଆଣିକି ପଣେଇଦେବି ଧୋଇକି। ଘରେ ଆମର କେହି ନାହାନ୍ତି, ତ ମୁଁ ଏକୁଟିଆ ଅଛି, ତ ସେଥିପାଇଁ ମଥାରେ ଓଢ଼ଣା ଦେଉନି। ଆଉ ଆପଣ ଜାଣିଥିବେ, ଏବେ ଯେଉଁ ଗରମ ଖରା ହେଉଛି, ପୁରା ପୋଡ଼ି ପାଡ଼ି ଯାଉଛି। ତ ଟାଇମ୍ ତ ହେଲାନି କେତେଟା, ତ ଦେଖିଲେ 10:30 ହେଇସାରିଲାଣି। ତ ଏବେ ଭାତ ଖାଇବା। ତ ଆମ୍ବ ଭଜା ନେଇକି ଆସିଛି, ବାଇଗଣ ଭଜା ଥିଲା ଟିକେ, ଆଉ ଆମ୍ବ ସିଜିନ୍ ତ ଆମ୍ବ ଖାଇଦେଇକି ଭାତ ଖାଇଦେଇକି ଆସିକି ଭାତ ତ ବଇଛି। ତ ମୁଁ ଏବେ କରେଣ୍ଟ ଟିକେ ପିଟି ନେଉଛି। ତ ଖୁସି ମା ଉଠିଲାଣି, ଝୁଲାରେ ଦେଖନ୍ତୁ ଅନେଇଛି। ଏବେ ତାକୁ ବାହାରକୁ କାଢ଼ି ଆଣିବା।
ବାବା ବାବା, ଦେଖ ଦେଖ, ହଁ, ଦି ହାତରେ, ଦି ହାତରେ, ଦି ହାତରେ, ହଁ ଦେଖ ଦେଖ, ହଁ ଦେଖ, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି। ଏଇଟା ଦେଖିବୁ, ଦେଖିପାରିବୁନି କିଏ? ଖୁସି ମା, ଖୁସି ମା କି? ଜୟ ବଜରଙ୍ଗବଲି, ଏଇଟା ଏଇଟା, ଏଇ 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 ବାପା ନା, ଏଇ ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି। ଦେଖିପାରୁନୁ? ମୋ ସୋନା ପାମ୍ପୁଡ଼, ମୋ ସୋନା ପାମ୍ପୁଡ଼, ମୋ ସୋନା ପାମ୍ପୁଡ଼। ଏଇ ଆମ ଖୁସି ମା, ଏଇ ତା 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 ତା, ପପ ଦେ ପପ।
ଖଣ୍ଡର ଗ୍ଲାସ ଦେଇଦେବୁ ତାକୁ, କୋଉ ଖାଇବେନି ତାଙ୍କୁ।
ଖଣ୍ଡେ କିଏ ଖାଇବ?
କଣ୍ଟିଆ ଦିଟା ଦେଇଦେବୁ।
ତ ଏବେ ସଞ୍ଜ ହେଇଯାଇଛି, କାରଣ ମୁଁ ଦ୍ୱିପହରେ ବାଇରେ ଶୋଇପଡ଼ିଲି ଆଉ ଏଠି ସାଇଡ଼୍ କରିନଥିଲି, କାରଣ ଝିଅ କାନ୍ଦିଲା। ତ ସେଥିପାଇଁ ତତଲା ଖରାରୁ ଆଣିକି ତତଲା ଲୁଗା ପକାଇଲେ ବହୁତ ଗରମ ହେବ, ତ ସେଥିପାଇଁ ଛାଡ଼ି ଦେଇଥିଲି, ହାୱା ଲାଗୁ, ତାପରେ ସବୁ ସଜେଇବି। ତ ସେଥିପାଇଁ ସନ୍ଧ୍ୟାବେଳେ ସଜଉଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବେ ସଜଉଛି, ତଥାପି ଖରାପ ହେଇଯାଉଛି। ତ ଦେଖନ୍ତୁ, ଗୋଟେ କଭର୍ ପକେଇଲି, ତାପରେ ଗୋଟେ ବେଡ଼ସିଟ୍ ପକେଇବି, ତାପରେ ଯାଇ ଗଦି ପକେଇବି। ତ ତାପରେ ଉପରେ ସପ୍ ପଡ଼ିବ, ତାପରେ କନ୍ଥା ପଡ଼ିବ, ତାପରେ ଗୋଟେ ଜରି ଫରି ପଡ଼ିବ, କାରଣ ଝିଅ ଓଦା କରିଦେଉଛି, ତ ସେଥିପାଇଁ। ତାପରେ ପୁଣି ବେଡ଼ସିଟ୍ ପଡ଼ିବ ଦୁଇଟା, ତାପରେ ଆମ ବେଡ଼ସିଟ୍ କମ୍ପ୍ଲିଟ୍ ହେବ। ବେଡ଼୍ ତ କେହି ନାହାନ୍ତି, ମୁଁ ଏକା ଏକା ଟାଣି ଘୋଷାରିକି ପକଉଛି। ବେଳେ ତା ଛୁଆ ସବୁ ଖେଳି ତ ପଳେଇଛନ୍ତି ନା, କେହି ନାହାନ୍ତି। ଦେଖନ୍ତୁ, ମୁଁ ଏକଲା ଟାଣି ଘୋଷାରିକି ପକଉଛି ବେଡ଼୍ ଗଦି। ତ ଏବେ ଆମର ବେଡ଼୍ ରେଡ଼ି ହେଇଯାଇଛି। ତ ଖୁସି ମା ଖେଳୁଛନ୍ତି, ସନ୍ଧ୍ୟାବେଳକୁ ଶୋଇବେ। ତେବେ ଲୁଗାପଟା ସାଇଡ଼୍ କରିଦିଏ। ସକାଳେ ହେଇଯାଇଛି ସବୁ। ସାବିତ୍ରୀ ଆସିକି ଏଇଠି ସାବିତ୍ରୀ କରିବେ, କାରଣ ଆମ ଗାଁରେ ଆମେ ଅଧେ ସାବିତ୍ରୀ ମାନେ ଏଇଠି ସାବିତ୍ରୀ କରିବେ। ଏଇଟା ଆମ ଛକି। ତ ଛକିରେ ସେ ଯାହା ଭୋଗ ଯାହା ବି ଯାହା ସାବିତ୍ରୀରେ ଦରକାର ସମସ୍ତେ ଆଣିକି ରଖିଦେଇଛନ୍ତି। ସେପଟେ ଦୀପ ଜଳା ହେଇଛି, ନନା ରେଡ଼ି। ଏବେ ସମସ୍ତଙ୍କର ପୂଜା ହେବ। ତ ଆମ ଗାଁରେ ଏମିତି ସାବିତ୍ରୀ କରୁ, କାରଣ ପର୍ସନାଲି ନନା କାହା ଘରକୁ ଯିବେନି, କାରଣ ସେମିତି କରିନେ ଆମ ଗାଁରେ ଜଣେ ଜଣଙ୍କ ଘରକୁ ଯାଇ କରୁ କରୁ ଡେରି ହେଇଯିବ। ତ ସେଥିପାଇଁ ସବୁ ଆମ ଛକି ଅଛି, ତିନି ଛକି, ତ ସେଇଠି ଆସିକି ସମସ୍ତେ ପୂଜା କରୁଛନ୍ତି। ଶାଢ଼ୀ ବନ୍ଧା ହେଇକି ଦିଆହେଲା, ଏଇଟା ମୋ ଶାଢ଼ୀ। ଏବେ ଆମେ ସଜବାଜ ହେଇ ଆସିବା। ତ ଏବେ ସବୁ ଆସିଯାଇଛନ୍ତି।
ହେଲେ ଗୁଆ ପଇସା କ'ଣ କଲ?
ଆମ ସାବିତ୍ରୀ ପୂଜା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରିକି ଜଣାଇବେ।
ସାବିତ୍ରୀ ସତ୍ୟବାନ ପୂଜା ଦେବୀ ପୁଷ୍ପମାଳା ଭାରତୀ ଲକ୍ଷ୍ମୀ ମାୟାବୀ ସାବିତ୍ରୀ ସତ୍ୟବାନ ସର୍ବମା। ନା, ତମ ଝିଅଟାକୁ ଆଣି ତମ ଜବରଦସ୍ତ।
ଆମେ ଗେଟ୍ ଉପରେ ଠିଆ ହବା, ଗେଟ୍ ଉପରେ ଠିଆ ହୁଅ।
ବନ୍ଦେ ନାରାୟଣ ନମସ୍ତେ।
ନାରାୟଣୀ ନମସ୍ତୁତେ। ମହାଲକ୍ଷ୍ମୀ ଦେବୀ ବନ୍ଦେ ଚନ୍ଦ୍ରମାତର ମହାଲକ୍ଷ୍ମୀ ଦେବୀ ବନ୍ଦେ ଲକ୍ଷ୍ମୀନାରାୟଣ ଦେବୀ ପୁଷ୍ପାଞ୍ଜଳି ଭାରତୀ ବନ୍ଦେ ରୂପ ଅବିଶ୍ୱ ନାରାୟଣ ପୁଷ୍ପାଞ୍ଜଳି ଭାରତୀ ବନ୍ଦେ ରୂପ ଫୁଲ ଅଛି, ଫୁଲ
ପିଙ୍କି ନାହିଁ, ପିଙ୍କି ନାହିଁ।
ଧ୍ୟାନ ଶକ୍ତି ଦେବୀ।
ଉଭୟ ଚିନ୍ତାମଗ୍ନ ଥାଇ ଚଳିଲେ ପୂର୍ଣ୍ଣାହୁତି ପାଇଁ। ଅନ୍ତିମ ଆହୁତି ହୋଇଲା ସାବିତ୍ରୀକୁ ଦେଲା ସଖୀ। କାଳେ ଦେବ
ତ ବହି ପଢ଼ା ଚାଲିଛି, ତ ପୂଜା ସରିଗଲାଣି। ତ ଦେଖନ୍ତୁ, ଏବେ ଆମେ ଘରକୁ ପଳେଇ ଆସିଛୁ। ଆଉ ମୁଁ ଆଜି ମୋତେ ସାବୁ ଖାଇବାକୁ ଭଲ ଲାଗେ, ତ ମୁଁ ସାବୁରେ ଏସବୁ କରିଛି। ନଡ଼ିଆ କୋରିକି ଯାହା ବି ଫଳ ଥିଲା ସବୁ ପକାଇ ଦେଇଛି। ମୁଁ ଏକୁଟିଆ ଖାଇବିନି, ସମସ୍ତଙ୍କୁ ଦେବି। ଆପଣମାନଙ୍କୁ କେମିତି ଲାଗିଲା ଆମ ସାବିତ୍ରୀ ପୂଜା, କମେଣ୍ଟ କରିକି ଜଣାଇବେ।